ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଆଉ ଏକ ନୂଆ ପାଠ ପଢ଼ିବା। ପାଠ ଯେମିତି ନୂଆ, ସେମିତି ପାଠର ନାଁ ବି ନୂଆ ଏବଂ ପାଠ ନାଁ ହେଉଛି ନୂଆଖାଇ। ବୁଝିଲ ତ? ନୂଆଖାଇ ପାଠକୁ ଆଜି ଆମେ ପଢ଼ିବା। ଏ ପାଠକୁ ଲେଖିଛନ୍ତି ବିପିନ ବିହାରୀ ବିଶି। ତ ପ୍ରଥମେ ଆମେ ଆର ଇଣ୍ଟ୍ରୋଡକ୍ସନ୍ ଟିକେ ଆଲୋଚନା କରିଦେବା। ଠିକ୍ ଅଛି? ନୂଆଖାଇ ବିଷୟରେ ଯାହା ବି କିଛି ଲେଖା ହେଇଛି ଅଳ୍ପ ଟିକେ, ସେଇଟା ଦେଖିବା। ତାପରେ ଆମେ ପାଠକୁ ମଧ୍ୟ ପଢ଼ିବା ଏବଂ ପାଠଟି ସୁନ୍ଦର ଭାବରେ ଆମେ ଆଲୋଚନା କରିବା। ଏ ଚିତ୍ର ଦେଖୁଛ, ଏ ଚିତ୍ର ହେଉଛି ନୂଆଖାଇ ପର୍ବର। କିଭଳି ଭାବରେ ସବୁ ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଉଛି ଆମ ଓଡ଼ିଶା, ତୁମେ ଜାଣିଛ। ସେ ଭିତରେ ନୂଆଖାଇ ପର୍ବକୁ କିପରି ପାଳନ କରାଯାଏ, ପର୍ବରେ କ'ଣ ହୁଏ, ସବୁକିଛି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଆମେ। ଦେଖ, କଥାରେ କୁହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। ଆମେ ସବୁ ଜାଣିଛୁ ଓଡ଼ିଶାରେ 12 ମାସରେ 13 ପର୍ବ, ଏମିତି କଥାରେ କୁହାହେଉଛି। କିନ୍ତୁ ପ୍ରକୃତରେ କ'ଣ 12 ମାସରେ 13 ପର୍ବ କି? ନାଇଁ, 12 ମାସରେ ଆହୁରି ଅଧିକ ପର୍ବ ରହୁଛି, କିନ୍ତୁ ଲେଖା ହେଉଛି 12 ମାସରେ 13 ପର୍ବ ବୋଲି ଏମିତି କହୁଛନ୍ତି ଲୋକମାନେ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଲେଖାଗଲା କେବଳ 13ଟା ପର୍ବରେ ଆମର ସୀମିତ ନାହିଁ, ଆମର ବହୁତ ଗୁଡ଼ିଏ ପର୍ବ ଅଛି। ସେଥିପାଇଁ କୁହାଯାଉଛି ପର୍ବପର୍ବାଣୀର ଗନ୍ତାଘର, ମାନେ ପର୍ବପର୍ବାଣୀ ବହୁତ ଗୁଡ଼ିଏ ଆମ ଓଡ଼ିଶାରେ ଲୋକମାନେ ପାଳନ କରନ୍ତି। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ଏହି ପର୍ବ ଗୁଡ଼ିକ ସହିତ ଆମେ ଆହୁରି ବହୁତ ଗୁଡ଼ିଏ ପର୍ବ ମଧ୍ୟ ଅଛି, ଯେଉଁଗୁଡ଼ିକ ଆମେ ଆନନ୍ଦ ଉତ୍ସାହରେ ପାଳନ କରୁ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ମାନବ ଜୀବନ ଅର୍ଥାତ୍ ଆମ ମନୁଷ୍ୟମାନଙ୍କ ଜୀବନ ଅଧିକ ଜଞ୍ଜାଳମୟ, ମାନେ ବିଭିନ୍ନ ପ୍ରକାର ଆମେ ସବୁ କାମ କରୁଛୁ, କାମରେ ବ୍ୟସ୍ତ ରହୁଛୁ। ବିଷାଦଗ୍ରସ୍ତ ଅର୍ଥାତ୍ ବେଳେବେଳେ ଆମେ ଦୁଃଖ ମଧ୍ୟ ଭୋଗିଥାଉ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ତେଣୁ ପରୀକ୍ଷାରେ ପ୍ରଶ୍ନ ଆସୁଛି, ପର୍ବପର୍ବାଣୀର ଭୂମିକା କାହିଁକି ରହିଛି ବା ପର୍ବପର୍ବାଣୀ କାହିଁକି ପାଳନ କରୁ? ତା ଉତ୍ତର ଲେଖିବ, ମାନବ ଜୀବନ ଜଞ୍ଜାଳମୟ ଏବଂ ବିଷାଦଗ୍ରସ୍ତ, ମାନେ ବହୁତ କର୍ମ କରୁଛୁ ଆମେ ଆଉ ଦୁଃଖରେ ମଧ୍ୟ ଜୀବନ ଆମର ଭରିକି ରହିଛି। ସେଥିପାଇଁ ଜୀବନରୁ ନିରସତା, ଆମେ ଯେଉଁ ଏଇ ଯେଉଁ ରହୁଛୁ ଜଡ଼ତା ପରିକା, ନିରସତା, ଧୀର ରହୁଛୁ ବା ସ୍ଥିରତା ରହୁଛୁ, ତା ସହ ମନରୁ କ୍ଳାନ୍ତି, କ୍ଳାନ୍ତି ମାନେ ଆମେ ଯେଉଁ ହାଲିଆ ହେଇଯାଇଥାଉଛୁ, ତ ସବୁ ଦୂର କରିବା ପାଇଁ, ଜୀବନରୁ ନିରସତା ଏବଂ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ଏବଂ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। କାହିଁକିନା ପର୍ବପର୍ବାଣୀ ଆସିଲା ମାନେ ଆମେ ସବୁ ବହୁତ ଖୁସି ହେଇଯାଉ ଏବଂ ବହୁତ ଆଡ଼ମ୍ବର ସହିତ ସବୁ ପର୍ବପର୍ବାଣୀ ଗୁଡ଼ିକ ପାଳନ କରିଥାଉ। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଆଉ ଯେତିକି ପର୍ବ ଅଛି ସେ ଭିତରୁ ନୂଆଖାଇ ପର୍ବ ଗୋଟେ ପ୍ରସିଦ୍ଧ ପର୍ବ ଅଟେ। ଆରମ୍ଭ କରିବା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ତାହେଲେ ନୂଆଖାଇ ପର୍ବ କ'ଣ ନା, ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରିବା। ଗୋଟେ ବର୍ଷରେ ଯାହା ବି କିଛି ଅନ୍ନ ବା ଶସ୍ୟ ଉତ୍ପାଦନ ହେଉଛି, ଚାଉଳ ଆସୁଛି, ତାକୁ ଇଷ୍ଟଦେବୀକୁ ସମର୍ପଣ କରିଦେବା। ଇଷ୍ଟଦେବୀ ଅର୍ଥ ଘରର ଯିଏ ମୁଖ୍ୟ ଦେବୀ, ତାଙ୍କୁ ସମର୍ପଣ କରିବା ଅନ୍ନ, ତାକୁ କୁହାଯାଏ ନୂଆଖାଇ। ବୁଝିଲ ତ? ନୂଆଖାଇ ପର୍ବ କ'ଣ ନା, ଇଷ୍ଟଦେବୀକୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ବର୍ଷର ପ୍ରଥମ ଅନ୍ନକୁ ଇଷ୍ଟଦେବୀକୁ ସମର୍ପଣ କରିବ, ତାପରେ ତୁମେ ଖାଇବ, ତାକୁ ନୂଆଖାଇ ବୋଲି କୁହାଯାଏ। ଆଉ କେବେ ଏଇ ନୂଆଖାଇ ପର୍ବ ପଡ଼ୁଛି ନା, ଭାଦ୍ରବ ମାସରେ ହେଲା। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଅଛି, ତ ସେ ଭିତରୁ ଭାଦ୍ରବ ମାସର ଯେଉଁ ଶୁକ୍ଳପକ୍ଷ ଅଛି, ତାର ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଠିକ୍ ଅଛି? କେବେ ହେଉଛି ମନେ ରଖ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଇଥାଏ। ଠିକ୍ ଅଛି? ନୂଆଖାଇର ପୂର୍ବଦିନ କ'ଣ ହେଉଛି ନା, ଶ୍ରୀ ଗଣେଶଙ୍କ ପୂଜା ପାଳନ ହୋଇସାରୁଛି, ହେଲା। ସେଥିପାଇଁ ଗଣେଶକୁ କ'ଣ ବୋଲି କୁହାଯାଉଛି ନା, ବିଦ୍ୟାଦାତା ଏବଂ ବିଘ୍ନ ବିନାଶକ। ଠିକ୍ ଅଛି? ବିଦ୍ୟାଦାତା, ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା କେବେ ହେଉଛି? ନୂଆଖାଇର ପୂର୍ବଦିନ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ନୂଆଖାଇରେ କ'ଣ ହେଉଛି? ମା ବସୁମତୀ ଅଛନ୍ତି, ବସୁମତୀ ମାତାଙ୍କୁ, ହେଲା, ଦେବୀ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କୁ ସମସ୍ତେ ପ୍ରଣାମ ଜଣାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି। କାହାକୁ? ବସୁମତୀ ମାତାଙ୍କୁ। ଏବଂ ବର୍ଷର ଯେଉଁ ପ୍ରଥମ ଫସଲ, ଯାହା ବି ଫସଲ ହେଇଥିବ, ଫସଲକୁ ଅମଳ କରି ଆଣିବ। ଆଣିଲା ପରେ ତାର ଯେଉଁ ପ୍ରଥମ ଯେଉଁ ଫସଲ ଥିବ, ତାର ଧାନ କେଣ୍ଡା ଆଣିବ ଆଉ ଚୂଡ଼ା, ଧାନ କେଣ୍ଡା ତା ସହ ଚୂଡ଼ା, ଏସବୁ ଗୋଟେ ହାଣ୍ଡିରେ ରଖାଯିବ, ମାଆଙ୍କ ନିକଟରେ ଭୋଗ କରାଯିବ। ହେଲା, ଘର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯିବ। ଘର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯିବ। ଏଠି ସବୁ ହେଉଛି କ'ଣ? ନୂଆଖାଇ ଦିନ। ବୁଝିଲ ତ? ନୂଆଖାଇରେ କେମିତି ପୂଜା ହେଉଛି କ'ଣ ଏଠି ଲେଖା ହେଲା। ପୁଣି ଥରେ ମୁଁ କହୁଛି, ନୂଆଖାଇରେ କ'ଣ କରାଯାଉଛି ନା, ମା ବସୁମତୀକୁ କୃତଜ୍ଞତା ଜ୍ଞାପନ କରାଯାଉଛି। ତା ସହିତ ବର୍ଷର ଯେଉଁ ପ୍ରଥମ ଫସଲ ହେବ, ସେଥିରୁ ଧାନ କେଣ୍ଡା ଏବଂ ନୂଆ ଚୂଡ଼ାକୁ ଗୋଟେ ହାଣ୍ଡି ରଖି ଭୋଗ କରାଯିବ। କାହାକୁ ଭୋଗ କରାଯିବ? ଘରର ଯିଏ ଇଷ୍ଟ ଦେବୀ ଥିବେ ଏବଂ ମହାଲକ୍ଷ୍ମୀଙ୍କୁ, ଏମାନଙ୍କୁ ଭୋଗ କରାଯିବ। ଏଇଟା ହେଉଛି କ'ଣ? ନୂଆଖାଇ। ଦେଖୁଛ କେମିତି ସବୁ ଆରମ୍ଭରେ ସବୁ ମାନେ ବହୁତ ଖୁସି ରହିକି ପୂଜା କରୁଛନ୍ତି ସମସ୍ତେ। ଏଠି ପୁରୋହିତ ମନ୍ତ୍ର ପଢ଼ୁଛନ୍ତି, ହାତରେ ଘଣ୍ଟି ଧରିଛନ୍ତି, ଏଠି ମା ଅଛନ୍ତି, ତାଙ୍କ ସାମ୍ନାରେ ସବୁ ରଖାହେଉଛି ଏମିତି ହେଲା। ଏ ପ୍ରକାରର ନୂଆଖାଇରେ ପୂଜା କରାଯାଏ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଦେଖ, ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କିଏ ଧନୀ କିଏ ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ନୂଆଖାଇକୁ ଆଉ କ'ଣ ବୋଲି କୁହାଯାଏ? ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ଏ ନାଁଟା ମନେ ରଖ। ନୂଆଖାଇ ପର୍ବକୁ ଆଉ କେଉଁ ନାଁରେ ଜଣାଯାଏ? ନବାନ୍ନ ଭକ୍ଷଣ। ତ ଏଠି କ'ଣ ହେଉଛି? ଧନୀ ଦରିଦ୍ର ସମସ୍ତେ ଘର ସଜାଉଛନ୍ତି ଆଉ ସମସ୍ତେ ଘର କାମରେ ମଧ୍ୟ ଲାଗି ପଡ଼ୁଛନ୍ତି। ସେ ଧନୀ ହେଉ କି ଗରିବ ହେଉ, ସମସ୍ତେ ନିଜ ନିଜ ଘରକୁ ସଜାଉଛନ୍ତି। ଘରର ମା, ଝିଅ, ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଯିଏ ବି ଘରର ମା ବୋହୂ ଅଛନ୍ତି, ସମସ୍ତେ କ'ଣ କରନ୍ତି? ଠାକୁର ଘରକୁ ପୂଜା କରିବେ, ହେଲା, ଆଉ ଘର ଦ୍ୱାର, ଦାଣ୍ଡ ପିଣ୍ଡା ସବୁକିଛି ଲିପାପୋଛା କରିବେ। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ଘରେ ଯାହା ଯାହା କିଛି ବ୍ୟବହାର କରାଯାଉଛି, ଯେମିତି ଖଟ ବ୍ୟବହାର କରାଯାଉଛି, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି, ଏସବୁ ତୁମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ, ଏସବୁ ଯାହା ଜିନିଷକୁ ସଫା କରାହେବ ଏବଂ ଯାହାକୁ ଯେଉଁଠି ସେଠି ସଜେଇକି ରଖାଯିବ। ମାନେ ପ୍ରଥମେ ସମସ୍ତେ ଘରୁ ସକାଳୁ ଉଠୁ ଉଠୁ ସଜାସଜି ଲାଗି ପଡ଼ନ୍ତି, ବୁଝିଲ? ଆଉ ଲିପାପୋଛା କରନ୍ତି, ଘର ଦ୍ୱାର ଝାଟଉଛନ୍ତି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ସବୁ ଗନ୍ଧେଇ ଅଛି ତାକୁ ସବୁ ଗନ୍ଧା ହଉ କି ନଥାଉ, ତଥାପି ନୂଆଖାଇ ପର୍ବ ଦିନ କ'ଣ ସବୁ କିଛି ନୂଆ କରାହେବ, ସବୁ ସଫା କରିକି ଝାଡ଼ା ଝାଡ଼ି କରିକି ରଖାହେବ। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକା କିଣା କରିବା ଲାଗି ପଡ଼ନ୍ତି। ପୁରପଲ୍ଲୀ କ'ଣ? ଗାଉଁଲି ଅଞ୍ଚଳ, ଗାଁ ଠାରୁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଯାକ ନରନାରୀମାନେ, ପୁଅ ଝିଅ ସମସ୍ତେ ଦୋକାନ ବଜାରରେ ବିକା କିଣା କରିବାରେ ଲାଗି ପଡ଼ନ୍ତି। ସମସ୍ତେ ଦୋକାନ ବଜାର ମଧ୍ୟ ଖୋଲନ୍ତି, ନୂଆ ନୂଆ ଜିନିଷ ସବୁ ଲୋକମାନେ କିଣିବେ ବୋଲି ସମସ୍ତେ ବିକିବାରେ ଲାଗି ପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ହେଲା, ସମସ୍ତେ ସେଦିନ ମିଠା ତିଆରି କରୁଛନ୍ତି, ଯାହାର ତା ଘରେ ପିଠାପଣା ମଧ୍ୟ ବନାଉଛନ୍ତି। ସେଥିପାଇଁ ବୋଲି ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଏସବୁ କିଛି ଯୋଗାଡ଼ ଯାଉଛି। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପୂଜା ପାଇଁ କ'ଣ? ଧୂପ, ଦୀପ, କର୍ପୂର, ବସ୍ତ୍ର, ହେଲା, ପରିଧାନ ଏସବୁ ପାଇଁ ନୂଆ ନୂଆ ଲୁଗା କିଣିବାରେ ଗହଳି ଚହଳି ଜମି ଉଠେ। ମାନେ ସମସ୍ତେ ଯାଇକି ଦୋକାନ ବଜାରରେ କିଣାକିଣି କରନ୍ତି। ପୂଜା ପାଇଁ ଏସବୁ ଜିନିଷ ଦରକାର ହେଉଛି, ଆଉ ବସ୍ତ୍ର ଦରକାର ହେଉଛି ଆମର ପିନ୍ଧା ପିନ୍ଧି କରିବା ପାଇଁ ବୋଲି, ବୁଝିଲ ନା? ସମସ୍ତେ ନୂଆ ନୂଆ ପୋଷାକ ମଧ୍ୟ ପିନ୍ଧନ୍ତି ସେଦିନ। ସେଥିପାଇଁ ବୋଲି ଦୋକାନ ବଜାର ସବୁକିଛି ଗହଳି ରହିଥାଏ ନୂଆଖାଇ ଦିନ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ପରିବାପତ୍ର ମଧ୍ୟ ସମସ୍ତେ କିଣିବା ପାଇଁ ମାର୍କେଟକୁ ଯିବେ, କାହିଁକି ନୂଆଖାଇ ପର୍ବଟା ଭଲ ଭଲ କିଛି ତରକାରୀ କରିବେ, ଭଲ ଶାଗ କରିବେ, ଭଲ ଖାଇବା ପାଇଁ ସବୁ ଜିନିଷ ତିଆରି କରିବେ। ସେଥିପାଇଁ ପରିବା ଦୋକାନ ମଧ୍ୟ ବହୁତ ଗହଳି ରହିବ। ଆଉ ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। କେବେ ନୂଆଖାଇ ପର୍ବ ଆସିବ, କେବେ ନୂଆଖାଇ ପର୍ବ ଆସିବ ବୋଲି ଆନନ୍ଦ ସମସ୍ତଙ୍କ ମନରେ ଭରିକି ରହିଥାଏ। ଯେମିତି ତୁମେ ସବୁ ଦୀପାବଳି ପର୍ବ କେବେ ଆସିବ ବୋଲି ଜଗିକି ଥାଉଛ, ସେଇଭଳି ଭାବରେ ନୂଆଖାଇ ପର୍ବ କେବେ ଆସିବ ବୋଲି ସମସ୍ତେ ଅନେଇକି ରହିଥାନ୍ତି। ଠିକ୍ ଅଛି, ତାପରେ ଦେଖିବା ଆମେ। ତାପରେ ଦେଖ କ'ଣ ଅଛି ଆମର। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବା ବେଳେ ସେଇ ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚାଏ। ତ ସମସ୍ତେ ପ୍ରସ୍ତୁତି କରିବାରେ ଲାଗି ପଡ଼ନ୍ତି, ବୁଝିଲ? ଯାହାର ତାର ସବୁ କାମ କରିବା ପାଇଁ ବୋଲି ସମସ୍ତେ ଲାଗି ପଡ଼ନ୍ତି। ପିଠାପଣା ପାଇଁ ବୋଲି ହଉ କି ସାମାନ ପତ୍ର କିଣାକିଣି କରିବାରେ ହଉ, ଘର ସଜେଇବାରେ ହଉ, ଘର ସଫା କରିବାରେ ହଉ, ସବୁ ଦେଖିଲେ ଆମେ କେମିତି ସମସ୍ତେ ଏଇ ପର୍ବ ପାଇଁ ସମସ୍ତେ ବ୍ୟସ୍ତ ହେଇକି ଥାଆନ୍ତି ଏବଂ କିଭଳି ସବୁ କାମରେ ଲାଗି ପଡ଼ନ୍ତି ସମସ୍ତେ। ତ ଏସବୁ ବ୍ୟସ୍ତତା ଥିବା ଭିତରେ ନୂଆଖାଇ ଆସି ପହଞ୍ଚିଯିବ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ଏବଂ ନୂଆଖାଇ କ'ଣ କରିବେ ନା, ନୂଆଖାଇ ଯେଉଁଦିନ ହେବ ସେଦିନ ସକାଳୁ ସକାଳୁ ସମସ୍ତେ ଉଠିବେ, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବେ, ମାନେ ସେଜ ଉଠେଇଦେବେ, ନିତ୍ୟକର୍ମ ସବୁ ସାରିବେ, ଗାଧା ପାଧା ସବୁ କମ୍ପ୍ଲିଟ୍ କରିଦେବେ। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ସଫା ସଫା ଲୁଗା ପିନ୍ଧିବେ ଏବଂ ପୂଜା ସାମଗ୍ରୀ ସବୁ ସଜେଇ ଦେବେ, ହେଲା, କାହିଁକିନା ସବୁ ସାମାନ କିଣାକିଣି କରିଦେଇଥିବେ, ତେଣୁ ପୂଜା ସାମଗ୍ରୀ ସବୁ ସଜେଇ ଦେବେ। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ଯିଏ ଘରର ମୁଖ୍ୟ ସେ ନୂଆ ଲୁଗା ପିନ୍ଧିବେ, ପିନ୍ଧିକି ପୂଜା ପାଠରେ ବସିବେ। ସମସ୍ତେ ନୂଆ ନୂଆ ଲୁଗା ପିନ୍ଧନ୍ତି, କେବଳ ମୁଖିଆ ବୋଲି ନାହିଁ, ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। କିନ୍ତୁ ମୁଖିଆ ଯିଏ ସେ ବି ନୂଆ ଲୁଗା ପିନ୍ଧିବେ ଏବଂ ପୂଜା ପାଠରେ ବସିବେ। ବାକି ସମସ୍ତେ ବି ନୂଆ ଲୁଗା ପିନ୍ଧିବେ, କାହିଁକିନା ପର୍ବ ହେଉଛି ନୂଆଖାଇ। ସେଥିପାଇଁ ନୂଆ ଖାଇବା କଥା ସହିତ ନୂଆ ଜିନିଷ ମଧ୍ୟ ସେମାନେ ପିନ୍ଧନ୍ତି, ନୂଆ ପୋଷାକ।
ପିତୃପୁରୁଷକୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ପିତୃପୁରୁଷଙ୍କୁ ପିଣ୍ଡ ଦିଆଯାଏ ସେଦିନ, ଆଉ ଧାନ କେଣ୍ଡା, ଚୂଡ଼ା, ପିଠାପଣା ଦେବଦେବୀଙ୍କୁ ସବୁକିଛି ସମର୍ପଣ କରାଯିବ, କରିକି ପୂଜା କରାଯିବ। ଧୂପ, ଦୀପ, ଚନ୍ଦନ, କର୍ପୂରରେ ବାସ୍ନାରେ ଘର ମହକି ଉଠୁଥାଏ। ହେଲା, ଧୂପ, ଦୀପ, ଚନ୍ଦନ, କର୍ପୂର ବାସ୍ନାରେ ଘର ମଧ୍ୟ ବହୁତ ବଢ଼ିଆ ବଢ଼ିଆ ବାସ୍ନା ହେବ ଘରଟା। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଅଗଣା ଦୁଲୁକି ଉଠେ। ଶଙ୍ଖ ବାଜିବ, ହୁଳହୁଳି ବାଜିବ, ଘଣ୍ଟ ବାଜିବ, ଘଣ୍ଟା ବାଜିବ, ଏସବୁ ନାଦରେ ଘର ଏବଂ ଅଗଣା ମଧ୍ୟ ଦୁଲୁକି ଉଠିବ। କାହିଁକିନା ହୁଳୁହୁଳି ଯେଉଁ ପ୍ରକାର ଶୁଭୁଥିବ, ଶଙ୍ଖ ସବୁ ବଜାଉଥିବେ ସମସ୍ତେ, ଘଣ୍ଟ ବାଡ଼ଉଥିବେ, ଘଣ୍ଟା ବି ଟନ୍ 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 ଶୁଭୁଥିବ। ଏସବୁ ହେଇକି ବହୁତ ଜୋରସେ ଏସବୁ କ'ଣ ଶୁଭୁଥିବ, ଶବ୍ଦ ଗୁଡ଼ିକ ଦୁଲୁକିବ ଘର। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସିବେ। ହେଲା, ବସିଲା ପରେ କ'ଣ କରିବେ? ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ଏସବୁ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ବୁଝିଲ ନା? ପୂଜା ଯେତେବେଳେ ସରିବ, ତାପରେ ଯାହା ବି ଭୋଗ ଲାଗିଥିବ ସେ ଭୋଗରେ ସବୁ ଜିନିଷ ମିଶାଇକି ସେଥିରେ କ'ଣ କରିବେ? ପ୍ରସାଦ ପ୍ରସ୍ତୁତ କରିବେ। ହେଲା, ଆଉ ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ପତ୍ରର ଚଉତି ଅର୍ଥାତ୍ ପତ୍ରରେ ଏସବୁ ପ୍ରସାଦ ଗୁଡ଼ିକ ବଢ଼ାଯିବ, ସେଇ ପ୍ରସାଦକୁ ସମସ୍ତେ ସେବନ କରିବେ। କିନ୍ତୁ କେଉଁ ଦିଗକୁ ମୁହଁ କରିବେ? ପୂର୍ବ ଦିଗକୁ ସମସ୍ତେ ମୁହଁ କରିବେ। ହେଲା, ପୂର୍ବକୁ ମୁହଁ କରି ସମସ୍ତେ ବସି ପ୍ରସାଦ ସେବନ କରିବେ। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ନୂଆଖାଇ ଜୁହାର କହୁଛନ୍ତି ସମସ୍ତେ, ଜାଣିଛ ନା ନାହିଁ? ତେଣୁ ସାନମାନେ କ'ଣ କରିବେ? ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ, ନୂଆଖାଇ ଜୁହାର ବୋଲି କହିବେ। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ପ୍ରଥମେ ସାନମାନେ ଖାଇକି ଉଠି ପଡ଼ିବେ, ଉଠିକି ମୁଣ୍ଡିଆ ମାରିବେ ବଡ଼ମାନଙ୍କୁ, ଜୁହାର କରିବେ, ନୂଆଖାଇ ଜୁହାର ବୋଲି କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସିବେ। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି, ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ଏସବୁ ପିଠାପଣା ହେଇଥିବ ଘରେ, କ୍ଷୀରି ପୁରୀ ହେଇଥିବ, ମିଠା ହେଇଥିବ, ଭଳିକି ଭଳି ଡାଲି ହେଇଥିବ, ତରକାରୀ ହେଇଥିବ, ଏସବୁ ଖାଇକି ବହୁତ ଖୁସିରେ ସମସ୍ତେ ସେ ଦିନଟା କାଟିବେ। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟ ଘାଟ ପାଇଁ। ଯେତେବେଳେ ସବୁ ନୂଆ ଖାଇବେ, ସେଦିନ ରୋଷେଇ ହେଇଥିବ, ହେଲା, ପ୍ରସାଦ ସେବନ କରି ପୂର୍ବ ଦିଗକୁ ମୁହଁ କରିକି। ତାପରେ ଘର ଯିଏ ଝିଅ ବୋହୂ ଥିବେ, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିବେ, ପିନ୍ଧିକି କୁଆଡ଼େ ଯିବେ ସବୁ? ନୂଆଖାଇ ଭେଟ ଘାଟ ପାଇଁ ବାହାରିବେ। ଭେଟ ଘାଟ ମାନେ ଭେଟିବେ, ହେଲା, ଗୋଟେ ଘାଟ କରିକି ସେମାନେ ସବୁ ଭେଟିବେ, ମାନେ ସବୁ ଯାକ ଏକାଠି ହେବେ, ହେଇକି ବିଭିନ୍ନ ପ୍ରକାର ସବୁ ନୃତ୍ୟ ପରିବେଷଣ କରିବେ, କ'ଣ ସବୁ ପ୍ରାର୍ଥନା କରିବେ, ଭଜନ କରିବେ, ଗୀତ ଗାଇବେ, କୀର୍ତ୍ତନ କରିବେ। ଏଇଟା କୁହାଯାଏ ନୂଆଖାଇ ଭେଟ ଘାଟ। ହେଲା, ତ ଘରର ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ା ବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖାହେମା। ଆଉ ବୁଢ଼ା ବୁଢ଼ୀମାନେ ସବୁ କହିବେ କି ବଞ୍ଚିଥିବା ଯଦି ଆମେ ଆର ବର୍ଷ ଦେଖାହେବା। ଏମିତି ତ କହେନି, ସେମାନେ ତାଙ୍କ ଭାଷାରେ କହିବେ, ବଞ୍ଚିଥିଲେ ଆର ବର୍ଷକେ ଦେଖାହେମା, ଏମିତି କହିବେ। ହେଲା, ଆଉ ସାହି ସାହି ଘର ଘର ବୁଲି ସବୁ ଗୁରୁଜନମାନଙ୍କୁ ସାନମାନେ ସବୁ ମୁଣ୍ଡିଆ ମାରିବା, ଜୁହାର ମାରିବେ। ଆଉ ଜୁହାର ମାରିକି ସମସ୍ତେ ଏମିତିକା ଖୁସିରେ, ହେଲା, ବୁଢ଼ା ବୁଢ଼ୀମାନେ ସବୁ, କିଏ କହିବ? ବୁଢ଼ା ବୁଢ଼ୀମାନେ ଖୁସିରେ କହିବେ କି ବଞ୍ଚିଥିଲେ ଆର ବର୍ଷକେ ଦେଖାହେବା। ହେଲା, ଛୋଟମାନେ ସବୁ ମୁଣ୍ଡିଆ ମାରିବେ, ବୁଢ଼ା ବୁଢ଼ୀମାନଙ୍କୁ ମାରିଲେ ସେମାନେ ଏମିତି କହିବେ, ଯଦି ବଞ୍ଚିଥିବା ଆର ବର୍ଷ ଦେଖାହେବା। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ଏଇ ଯେଉଁ ନୂଆଖାଇ ପର୍ବରେ କ'ଣ ହେଉଛି ନା, ବୁଢ଼ା ବୁଢ଼ୀରୁ ଆରମ୍ଭ କରି ଛୋଟ ପିଲା ସବୁ ଯାକ, ଆବାଳ ବୃଦ୍ଧ ବନିତା, ଛୋଟ ବଡ଼ ସମସ୍ତେ ଯିବେ ମନ୍ଦିରକୁ, ଯାଇକି ମୁଣ୍ଡିଆ ମାରିବାର ବିଧି ଅର୍ଥାତ୍ କ'ଣ ନିୟମ ରହିଛି। ଖରିଫ ଏବଂ ରବି ଫସଲ ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ଖରିଫ ଫସଲ କ'ଣ? ଖରିଫ ଫସଲ ମାନେ ଯେଉଁ ଫସଲ ବର୍ଷା ଦିନେ କରାଯାଉଛି ତାକୁ ଖରିଫ ଫସଲ କୁହାଯାଏ। ହେଲା, ଯେମିତି ଧାନ ବର୍ଷା ଦିନେ ହେଉଛି। ରବି ଫସଲ ମାନେ ଯେମିତି ଗହମ ହେଉଛି, ହେଲା, ରାଶି, ପେଶି, ସୋରିଷ, ବାଦାମ ଏସବୁ ରବି ଫସଲ। ତ ଏସବୁ ଯାକ କ'ଣ, ଏଇ ଯେଉଁ ଖରିଫ ଫସଲ, ରବି ଫସଲ କେମିତି ଭଲ ହଉ, ସଂସାରରୁ ଅନ୍ନ କଷ୍ଟ ଦୂର ହଉ, ମାନେ କାହାକୁ କେବେ ଭୋକିଲାରେ କିଏ ନ ରହୁ, କାହାକୁ ଖାଇବାକୁ ମିଳିବାର ଅସୁବିଧା କେବେ ନ ହଉ, ବୁଝିଲ? ଏମିତି ସବୁ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିବେ। ସଞ୍ଜ ନଇଁ ଆସିଲେ ଖେଳକୁଦ କରିବେ, ମୌଜ ମଜଲିସରେ ସମସ୍ତେ ମଜିଯିବେ, ସମସ୍ତେ ବହୁତ ମଜାମସ୍ତି କରିବେ। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା, ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ସମସ୍ତେ କୀର୍ତ୍ତନ, ଭଜନ, ନାଟ, ତାମସା ସେମିତି କରିକି ପୁରା ସେ ଦିନଟା କେତେବେଳେ ପଳେଇବ ସେମାନେ ଆଉ ଜାଣିପାରନ୍ତିନି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ଆଦିବାସୀମାନଙ୍କର ନାଚ ଗୀତ ବାଦ୍ୟ ବହୁତ ମଜାରେ ସେମାନେ କରିବେ। ଦେଖ କେମିତି ନୃତ୍ୟ କରିବେ, ଖାନ୍ଦକୁ ଖାନ୍ଦ ଖାନ୍ଦକୁ ଖାନ୍ଦ ମିଳେଇକି ଏମିତି ସେମାନେ ନୃତ୍ୟ କରନ୍ତି। ହେଲା, ଆଦିବାସୀମାନଙ୍କ ଠାରେ ନୂଆଖାଇଟା ବହୁତ ମଜାରେ କଟିଥାଏ, ବହୁତ ଭଲ ସେମାନେ ପାଳନ କରନ୍ତି। ସେମାନେ ଏହି ପର୍ବକୁ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ପାଳନ କରନ୍ତି। ତାଙ୍କ ପାଇଁ ନୂଆଖାଇଟା ସବୁଠୁ ଖୁସି ପର୍ବ ଅଟେ ଆଦିବାସୀମାନଙ୍କ ପାଇଁ।
ନୂଆଖାଇ ଏକ ସାମାଜିକ ଏବଂ କୃଷିଭିତ୍ତିକ ପର୍ବ। କେମିତିକା ପର୍ବ ନୂଆଖାଇ ନା, ନୂଆଖାଇ ହେଉଛି ସାମାଜିକ ଏବଂ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଏବଂ ଉତ୍ସାହ ବଢ଼ିଯାଏ। ନୂଆଖାଇ ପର୍ବ ଯେଉଁ ପାଳନ ହେଉଛି ନା, ଏଠି କ'ଣ ହେଉଛି ନା, କୃଷକମାନେ ବହୁତ ଖୁସିରେ, ବହୁତ ଆନନ୍ଦ, ବହୁତ ଉତ୍ସାହ ହୋଇଯିବେ। କାହିଁକି ନା ସେମାନଙ୍କ ପ୍ରଥମ ଅନ୍ନକୁ ସେମାନେ ଭଗବାନଙ୍କ ପାଖରେ ସମର୍ପଣ କରିବେ, ତାପରେ ସେମାନେ ନିଜେ ଖାଇବେ। ହେଲା, ବହୁତ ଖୁସି ସେମାନେ ହୁଅନ୍ତି ଏ ପର୍ବ। ଆଉ ଏଇଟା କେଉଁ ପର୍ବ? ଏଇଟା ଯେଉଁଟା ସାମାଜିକ, ତା ସହିତ କୃଷିଭିତ୍ତିକ ପର୍ବ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଯିଏ ଯେଉଁଠି ବି ଥିଲେ, କେତେ ଦୂରରେ କି ବିଦେଶରେ ଥିଲେ ବି ଆସିକି ଘରେ ଆସିକି ପହଞ୍ଚିଯାଆନ୍ତି। ଏ ପର୍ବର ବିଶେଷତ୍ୱ ହେଲା, ଜନସାଧାରଣଙ୍କୁ ସାମାଜିକ ବନ୍ଧନ ଗୁରୁତ୍ୱ ଶିଖାଇଥାଏ। ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିବ, ନୂଆଖାଇ ପର୍ବର ବିଶେଷତ୍ୱ କ'ଣ? ତୁମେ ଲେଖିବ, ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ନୂଆଖାଇ ପର୍ବ କ'ଣ କରେ? ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତିଗତ ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱ ହେଲା। କ'ଣ କେତେ ଯାହା ଲେଖା ହେଇଛି ଏଠି। ଫାଷ୍ଟ ଲେଖା ହେଲା କ'ଣ? ନୂଆଖାଇ ପର୍ବ ବିଶେଷତ୍ୱ ହେଉଛି କି ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଉଛି। ତାପରେ ମାନବିକତା ଏବଂ ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। ମାନବିକତା ମାନେ ପ୍ରକୃତ ମଣିଷ ପଣିଆ କ'ଣ ଶିଖାଉଛି। ଭ୍ରାତୃତ୍ୱ ଭାବନା ଅର୍ଥାତ୍ ଭାଇ ଭାଇ ମଧ୍ୟରେ ଯେଉଁ ସ୍ନେହ ସମ୍ପର୍କ, ସେଟା କେମିତି ସୃଷ୍ଟି ହେବ, ସମସ୍ତ ଭିତରେ କେମିତି ଭାଇ ଭାଇ ଭଳିକା ସମ୍ପର୍କ ଗଢ଼ି ହେବ, ଏଇଟା ସୃଷ୍ଟି କରୁଛି। ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରେ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଅପସରିଯାଏ। ହେଲା, ନୂଆଖାଇ ପର୍ବରେ ଜାତି ଜାତି କିଏ ଦେଖିବନି, ଉଚ୍ଚ ନୀଚ କିଏ ଦେଖିବନି, ସମସ୍ତେ ମିଳିମିଶି ଏ ପର୍ବ ପାଳନ କରନ୍ତି। ବାଦ ବିବାଦ, ମାନ ଅଭିମାନ, ରାଗରୁଷା ସବୁକିଛି ଅପସରି ଯାଉଛି। ଆମର ବ୍ୟକ୍ତିଗତ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ଏକ ବିଶେଷ ସହାୟକ ହୁଏ। ତ ଏଇଟା ଥିଲା ଆମର ନୂଆଖାଇ ପର୍ବ। ହେଲା, ନୂଆଖାଇ ପାଠ ଆମେ ଦେଖିଲେ କିଭଳି ଭାବରେ ଦେଖ ଝୋଟି କୋଟା ଯାଇଛି। ହେଲା, ତ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଆମେ ଏଇ ଯେଉଁ ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଚାଲ ଭିଡ଼ିଓ ସମାପ୍ତ କରିବା। Thank you.